ସେ ବାରମ୍ବାର କାହିଁକି ଏକଥା କହୁଛନ୍ତି, ତାଙ୍କୁ ପଚାରୁନାହାନ୍ତି ଆପଣ। କ'ଣ ଅବହେଳା କରାହେଲା? ତାଙ୍କୁ ତ ଏମପି କରାହେଇଛି, ଆଉ କ'ଣ କରାହେବ ତାଙ୍କୁ? ଆଉ କ'ଣ ଦଳରେ ଅଛି? ଆଉ ଦଳରେ ତ ସର୍ବୋଚ୍ଚ ପଦ ହେଉଛି ଏମପି, ଏମପି ତ ଅଛନ୍ତି ସେ, ଆଉ କ'ଣ କରାହେବ? କାହିଁକି କହୁଛନ୍ତି? ଆପଣ ଯାଇ ଟିକେ ପଚାରୁନାହାନ୍ତି ତାଙ୍କୁ। ଆପଣମାନେ ଯାଇକି ସାମ୍ବାଦିକ ବନ୍ଧୁମାନେ।
ଯେଉଁମାନେ ଦଳ ଛାଡୁଛନ୍ତି, ପ୍ରଫୁଲ୍ଲ ମଲ୍ଲିକ ପ୍ରତି ଅବିଚାର କରାଗଲା, ଶ୍ରୀମୟୀ ପ୍ରତି ଅନ୍ୟାୟ ହୋଇଛି, ଏସବୁ କଥା କହୁଛନ୍ତି।
ଯେଉଁମାନେ ଦଳରେ ବିଶୃଙ୍ଖଳା କରିବେ ସେମାନଙ୍କୁ ଦଳ ସଭାପତି ଯାହା ପଦକ୍ଷେପ ନେବେ ଠିକ୍ ପଦକ୍ଷେପ ନେଇଛନ୍ତି, ଭବିଷ୍ୟତରେ ମଧ୍ୟ ଯାହା ହେବ ଠିକ୍ ଭାବରେ ପଦକ୍ଷେପ। ଦଳ କାହିଁ କ୍ଷତି ହେବ? ଦଳର କୋଉଠି କ୍ଷତି ହେଇଛି? ଦଳର କୋଉ କାର୍ଯ୍ୟକ୍ରମରେ ଲୋକ ହେଇନାହାନ୍ତି ନା ଦଳରେ କୋଉଠି କିଏ ଭାଙ୍ଗି ପଳେଇଛନ୍ତି କହିଲେ? ବୟାନବାଜି କାହିଁକି କରୁଛନ୍ତି? ଆପଣମାନେ ଯାଇ ଟିକେ ପଚାରୁନାହାନ୍ତି ତାଙ୍କୁ। ତାଙ୍କୁ ଆପଣମାନେ ପଚାରନ୍ତୁ ଯାଇକି। ଶୃଙ୍ଖଳା କମିଟି ଅଛି, ଦଳର ଶୃଙ୍ଖଳା କମିଟି ଅଛି। ଶୃଙ୍ଖଳା କମିଟି ଆଲୋଚନା କଲା ପରେ ଯାହା ପଦକ୍ଷେପ ନେବେ, ସଭାପତି ଯାହା ପଦକ୍ଷେପ ନେବା କଥା ନେବେ।
ବୟାନବାଜି ଠିକ୍ ନୁହେଁ ଆପଣ?
ବୟାନବାଜି, ଦଳ ବିରୁଦ୍ଧରେ ବୟାନବାଜି, ଦଳ ଭିତରେ ପଦପଦବୀ ଉପଭୋଗ କରି ବିଭିନ୍ନ ପ୍ରକାର ବୟାନବାଜି, ଏଇଟା ଅତି ଦୁର୍ଭାଗ୍ୟଜନକ, ନିନ୍ଦାଜନକ। ସରକାର ଗଲା ପରେ ଆହୁରି କ୍ଷମତା ଆଶାୟୀ ଯେଉଁମାନେ ବେଶୀ କ୍ଷମତା ଆଶାୟୀ ଥିଲେ ସେମାନଙ୍କର ବୟାନବାଜି ଚାଲିଛି। କିଏ ଜାଣେ କ୍ଷମତା ଆଶାୟୀ କି ନ, ତାଙ୍କୁ ପଚାରୁନାହାନ୍ତି କ'ଣ ପାଇଁ ବୟାନବାଜି କରୁଛନ୍ତି? ନିଶ୍ଚିତ ଭାବରେ ଦଳର ସଭାପତି ସବୁଦିନ କ'ଣ କ'ଣ ଦଳରେ ଘଟୁଛି ପ୍ରତିଦିନର ଖବର ଦଳର ସଭାପତି ନବୀନ ପଟ୍ଟନାୟକ ରଖୁଛନ୍ତି।